ୟୁଟ୍ୟୁବ୍ ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଦଶମ ଶ୍ରେଣୀ ପିଲା, ତମର ନିଶ୍ଚିତ 50ଟି OMR question ଆସିବ, ମଲ୍ଟିପୁଲ ଚଏସ୍। ତମେ କେବଳ ଗୋଲ ବୁଲେଇବ, ଗୋଲ ଗୁଡ଼ିକୁ ଭଲ କି ବ୍ଲାକ୍ କରିବ କିମ୍ବା ତମର ରୟାଲ ବ୍ଲୁ ପେନ୍ ବ୍ଲୁ କରିବ। ତେଣୁ ତାକୁ ଭଲ କି କରିବ, କୋଉଠି ଛାଡ଼ିବ ନାହିଁ ପିଲେ। ତମକୁ ନିଶ୍ଚିତ ଆମ ଶିକ୍ଷକ ଭାଇମାନେ ତମକୁ ପରାମର୍ଶ ଦେବେ। ତେଣୁ ନମ୍ବର 1 ଦେଲା ପିଲେ 1 ମାଇନସ୍ 2। ତେଣୁ ପ୍ରଥମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କିପରି କରିବ ଦେଖ। 1 minus 2 plus 3 minus 4 plus dot dot S 41, S 41 କେମିତି କରିବ ପିଲେ ଦେଖ। ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନରେ ମଧ୍ୟ ନାହିଁ। ମାଇନସ୍ 2ରୁ 1 ଗଲେ ମାଇନସ୍ 3, 3ରୁ 2 ଗଲେ ମାଇନସ୍ ମାଇନସ୍ ପ୍ଲସ୍ ଅଛି 5 ହେଇଯିବ। ତେଣୁ ଏରିଥମେଟିକ୍ ପ୍ରୋଗ୍ରେସନରେ ରାଶିମାଳାଟି ନାହିଁ। ତେଣୁ ଆମେ କ'ଣ କରିବା ପିଲେ ଦେଖ, 1 ମାଇନସ୍ 2 ମିଶେଇ ଦେବା, ତାହେଲେ କେତେ ଆସିବ କହିଲ? ମାଇନସ୍ 1। 3 ମାଇନସ୍ 4 ମିଶେଇ ଦେବା ପିଲେ, କେତେ ଆସିବ କହିଲ? ମାଇନସ୍ 1। ଏମିତି ଆସିବ ଯେତେବେଳେ ଆମର ଏ ଦେଖ ପିଲେ, ଏଠି ଗୋଟେ ଷ୍ଟେପ୍ ମୁଁ ଓମିଟ୍ କଲି, ତମକୁ ଆଉ ଟିକେ ବିଶ୍ଳେଷଣ ମେଥଡ଼ରେ ବୁଝଉଛି। ଦେଖ, 1 minus 2 3 minus 4 plus dot dot S 40 ଆସିଛି, ପୁଣି 41, ମାନେ 40ତମ ପଦ ପୁଣି 41ତମ ପଦ ମଧ୍ୟ ଆସିଛି। ତାହେଲେ ତମେ ଏଠି ଚିନ୍ତା କଲ, 1ରୁ ମାଇନସ୍ 2 ଗଲେ କୋଉ 1 ରହିବ? ମାଇନସ୍ 1। 3 ମାଇନସ୍ 4 ଗଲେ କୋଉ 1 ରହିବ? ମାଇନସ୍ 1। ତାହେଲେ 40ଟା ଅଛି, କେତେଟା ହବ ପିଲେ? ଅଧା ନିଶ୍ଚିତ 20ଟା। ବୁଝିପାରିଲ ପିଲେ? ତମର ମିଠେଇ ହେଇଛି ବଡ଼ ବଡ଼ ଛୋଟ ଛୋଟ ମିଠେଇ ବୋଉ କରିଦେଇଛନ୍ତି 40ଟି ମିଠେଇ। ତମେ କହିଲ ନାହିଁ ବୋଉ, ମୁଁ ଆଉ ଟିକେ ବଡ଼ ମିଠେଇ କରିବି। ତେଣୁ 2ଟା ମିଠେଇ ଭାଙ୍ଗି ଗୋଟିଏ ବଡ଼ ମିଠେଇ କଲ। ତେଣୁ 40ଟି ମିଠେଇ ଅଛି, ନିଶ୍ଚିତ 20ଟି ମିଠେଇ ହବ। ତେଣୁ ଏସ୍ 20 ଆଉ 41ତମ ପଦଟା ପିଲେ ରହିଯିବ। ଦେଖ, ତାହେଲେ ମାଇନସ୍ 1କୁ 20 ଥର ମିଶେଇବା ଯାହା, ମାଇନସ୍ 1ରେ 20 ଗୁଣିବା ସେଇଆ। ତେଣୁ 1କୁ 100 ଥର ମିଶେଇବା ଯାହା, 1ରେ 100 ଗୁଣିଦେବା ସେଇଆ। ତେଣୁ ମାଇନସ୍ 1 ପିଲେ ପ୍ଲସ୍ କେତେ? ମାଇନସ୍ 1 ଇଣ୍ଟୁ 20। ତେଣୁ 20 ମୁଁ ଗୁଣିଦେଲି, ଯୁକ୍ତ କେତେ? 41। ତେଣୁ ମାଇନସ୍ 1ରେ 20 ଗୁଣିଲେ 20 ଯୁକ୍ତ 41, କୋଉ 20? ମାଇନସ୍ 20। ତେଣୁ 41 ପ୍ଲସ୍ 20 ମାଇନସ୍ ପ୍ଲସ୍ ମାଇନସ୍ ଥିଲେ ବଡ଼ରୁ ସାନ ଫେରିବ। ତେଣୁ 21 ଆନ୍ସର ହବ 21। ପିଲେ ଦେଖ, ତମର ଡି ଆନ୍ସର ଦେଇଛି 1 ନମ୍ବର ଡି 21। ତେଣୁ ଡି ଆନ୍ସରଟିକୁ ଏମିତି ଗୋଲ ଥିବ ପିଲେ, ତମେ ପୁରା ଗୋଲ କରିକି ଆକୁ ଡାର୍କ କରିବ, ପୁରା କୋଉଠି ଟିକେ ଛାଡ଼ିବନି। ଦେଖ, ଏମିତି ଡିରେ ପୁରା ଏମିତି ଆନ୍ସର ପେପର ୱେ ମାର୍କର ପୁରା ଏମିତି ଡାର୍କ କରିବ। ସବୁ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଦଶମ ଶ୍ରେଣୀ ପିଲା କୋଉଠି ଟିକେ ଧଳା ଗାର ଯେମିତି ନ ଛାଡ଼, ପୁରା ଡାର୍କ କରିବ। ତେଣୁ ସବୁ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ମା ତମକୁ ନିଶ୍ଚିତ ସହାୟ ହେବେ, ତମେ ଭଲ କରିବ ପିଲେ। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ ନମ୍ବର 2, ନମ୍ବର 2 ଦେଖ, ନମ୍ବର 2 କ'ଣ ଦେଇଛି ପିଲେ? ପି ର କେଉଁ ମୂଲ୍ୟ ପାଇଁ ଏପି ର ତିନୋଟି କ୍ରମିକ ପଦ ଏକ୍ସ, ଦେଖ ଏପି ଏକ୍ସ, ଆଉ ଗୋଟେ ଦେଇଛି 2x plus p, 2x plus p, ଆଉ ଗୋଟେ ଦେଇଛି 3x plus p, ଆଉ ଗୋଟେ ଦେଇଛି 3x plus p। ତାହେଲେ ସେ ପି ର କେଉଁ ମୂଲ୍ୟ ପାଇଁ ଏପି ର ତିନି ଗୋଟି କ୍ରମିକ ପଦ ହେବେ? ତେଣୁ ଏପି ରେ ତିନୋଟି କ୍ରମିକ ପଦ ରହିବ ମାନେ କମନ ଡିଫରେନ୍ସ, ଯୋଉଟା ସାଧାରଣ ଅନ୍ତର ଡି ସମାନ ରହିବ। ତେଣୁ 2x plus p minus x is equal to 3x plus p minus 2x plus p। ପିଲେ ବୁଝିପାରିଲ? କାହିଁକିନା ସାଧାରଣ ଅନ୍ତର ଡି ଯୋଉ ଆମର ଫେଡ଼, ଦ୍ୱିତୀୟରୁ ପ୍ରଥମ ପଦ ଫେଡ଼, ତୃତୀୟ ପଦରୁ ଦ୍ୱିତୀୟ ପଦ ମଧ୍ୟ ଫେଡ଼। ତେଣୁ ଦେଖ କେମିତି ଫେଡୁଛି ପିଲେ, 2x plus p, 2x ପାଖକୁ x ଆଣିଲି ପ୍ଲସ୍ p, ଏଠି 3x plus p ରହିଲା, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ନିଶ୍ଚିତ ମାଇନସ୍ ବନ୍ଧନୀ ଖୋଲିବି, ମାଇନସ୍ 2x p ଟା ପ୍ଲସ୍ ଅଛି, କୋଉ p? Minus p, p p cancel ହେଇଗଲା ପିଲେ। ତାହେଲେ 3x ରୁ 2x ଗଲେ x, 2x ରୁ x ଗଲେ x plus p, 3x ରୁ 2x ଗଲେ x। ତେଣୁ x x ମଧ୍ୟ ପିଲେ କ'ଣ ହେଇଗଲା? କଟିଗଲା। କେମିତି ନା ତାହେଲେ କଟିଯିବ ମାନେ କ'ଣ? ସମୀକରଣ ଦେଖ ଏମିତି କାଟିବନି। ତାହେଲେ x p is equal to x minus x, କେତେ କରିବ? X minus x। ତେଣୁ x ରୁ x ଗଲେ 0, p is equal to କେତେ ପିଲେ? 0। ତେଣୁ ବୁଝିପାରିଲ? ତେଣୁ p ର ମୂଲ୍ୟ ନିଶ୍ଚିତ 0।
ତେଣୁ ଆନ୍ସର ହବ ପିଲେ ଏ। ଏରେ ସେମିତି ଗୋଲ ବୁଲେଇବ, କାରଣ ମୋର ସାଇ ଟିକେ ସରିଯାଉଛି। ତେଣୁ ତମମାନେ ପୁରା ଗୋଲ ବୁଲେଇବ, କୋଉଠି ଫାଙ୍କା ଛାଡ଼ିବ ନାହିଁ। ଆଉ ଏ ଗୋଲ କଳାଟା ବାହାରକୁ ଯିବ ନାହିଁ, ତମ ଗୋଲ ଯୋଉ ଦେଇଥିବ ତା ବାହାରକୁ ନବ ନାହିଁ। ମୁଁ ଜାଣିଛି ମୋ ସୁନା ପିଲା ଗୁଡ଼ିକ କରିବ ଭଲ। ତାପରେ ଦେଖ, 3 ନମ୍ବରକୁ ଆସିବା। ଦେଖ, ନମ୍ବର 3 ପିଲେ, 3 ନମ୍ବର କ'ଣ ଦେଇଛି ଆମେ ଦେଖିବା। ପ୍ରଶ୍ନଟିକୁ ଭଲକି ପଢିବା। ତେଣୁ ଆମକୁ ନିଶ୍ଚିତ 15 ମିନିଟ୍ ଏକ୍ସଟ୍ରା ସମୟ ମିଳିବ କୋଶ୍ଚିନ୍ ପଢିବା ପାଇଁ। ପିଲେ, 3 ନମ୍ବର କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ 3। ଲେସ୍ ଦ୍ୟାନ୍ 3 ମାନେ ଇଭେଣ୍ଟର ସାମ୍ପୁଲ ସ୍ପେସ୍ କେତେ ହବ? ଲେସ୍ ଦ୍ୟାନ୍ 3, 1, 2। ତାହେଲେ ଟୋଟାଲ ଲୁଡୁ ଗୋଟିର ସାମ୍ପୁଲ ସ୍ପେସ୍ କେତେ ପିଲେ? ଇ ର କାର୍ଡିନାଲିଟି ଏଠି 2, ଇ ର କାର୍ଡିନାଲିଟି କେତେ? 2। ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି 6। ତେଣୁ probability of event is equal to 2/6 ବା 1/3। ନା ବୁଝିପାରିଲାନି ପିଲେ? ପ୍ରୋବାବିଲିଟି ଅଙ୍କ ବହୁତ ସହଜ। ମାନେ ଦୁଇଟି ଘଟଣାର ସମଷ୍ଟି ସବୁବେଳେ 1, ଆଉ ଯାହା ସମ୍ଭାବ୍ୟତା ଉତ୍ତର ବାହାରିବ ସବୁ ଏକ ଭିତରେ, ତେଣୁ ଶୂନ ଅଧିକ, ତେଣୁ ସବୁ ଭଗ୍ନାଂଶ ମାଧ୍ୟମରେ ବାହାରିବ, କାରଣ ଦୁଇଟି ସମଷ୍ଟି ସବୁବେଳେ ପ୍ରୋବାବିଲିଟିର ସମଷ୍ଟି ହେଉଛି 1। ତେଣୁ ଲେସ୍ ଦ୍ୟାନ୍ 3 ମାନେ ଆମର ଆସିଲା 1/3। ତେଣୁ ଆନ୍ସରଟି ପିଲେ 2/6। ଦେଖ, ଲେସ୍ ଦ୍ୟାନ୍ 3 ଦେଇଛି, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଦେଇନି। ତେଣୁ ଲେସ୍ ଦ୍ୟାନ୍ 3 ଦେଇଥିବାରୁ 1/3। ଆନ୍ସର ହେଉଛି ପିଲେ ସି। ଆନ୍ସର ହେଉଛି କେତେ? ସି ଦେଇଛି, ସିରେ ଗୋଲ ବୁଲେଇବ। ତାହେଲେ ପିଲେ ନମ୍ବର 3 ଗଲା। ତାପରେ ନମ୍ବର 4କୁ ଯିବା। 4 ନମ୍ବର କ'ଣ ଦେଇଛି? ରୈଖିକ ଗତିରେ ପ୍ରାରମ୍ଭିକ ବେଗ you. ଏଇଟା ପିଲେ ତମର ସଡ଼କ ସୁରକ୍ଷା ବିଷୟରୁ ଆସିଅଛି। ତେଣୁ ଅନ୍ତିମ ବେଗ ଭି ତମେ ମାନେ ସମସ୍ତେ ପଢିଥିବ କୋଉଥିରେ? ମାନେ ଆମର ନବମ ଶ୍ରେଣୀ ବିଜ୍ଞାନ ବା ଫିଜିକାଲ ସାଇନ୍ସ ବହି ଭୌତିକ ବିଜ୍ଞାନ ବିଷୟରେ ପଢିଥିବ। ପ୍ରାରମ୍ଭିକ ବେଗ you, ଅନ୍ତିମ ବେଗ ଭି ହେଲେ ସମୟ ଟି, ସମୟ ପିଲେ କେତେ? ଟି। ତାହେଲେ ଦୂରତାର ପରିମାଣ ପଚାରିଛି। ଦୂରତାର ପରିମାଣ ହେଉଛି V minus U by T, ମାନେ ଅତିକ୍ରାନ୍ତ ଦୂରତା ବା S is equal to V minus U by T। ତେଣୁ ଆନ୍ସର ହବ V minus U by T। ତେଣୁ ସମସ୍ତେ ମନେ ରଖିବ। ତାପରେ ଆମେ 5 ନମ୍ବରକୁ ଯିବା। ଦେଖ, 5 ନମ୍ବର କ'ଣ ଦେଇଛି? ଆମେ ଦୂରତାଟାକୁ ପିଲେ ଏସ୍ ଧରୁ। କ'ଣ ଧରୁ? ଦୂରତାଟାକୁ ଏସ୍ ବା ଆକ୍ସିଲରେସନ ଆମେ କହୁ, ତ୍ୱରଣ। ତମମାନେ ସମସ୍ତେ ଦଶମରେ ପଢିଥିବ, ଏଇ ଯୋଉ ନବମରେ ପଢିଥିବ। ଦେଖ, ନମ୍ବର 5, ପ୍ରଥମ 100ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ। 100ଟି ହେଲେ ପିଲେ ଶୂନରୁ ପୁରା ଷ୍ଟାର୍ଟ ହେଇକି 100ଟି କହିଲେ 99 ଯାଏଁ। କାରଣ 99ରେ ଶୂନଟା ମିଶିଲେ 100 ହବ ନା, ଆଉ 100ଟି କହିଛି। ସେ କହିଛି ପ୍ରଶ୍ନ ପ୍ରଥମ 100ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ ପଚାରୁଛି। ତାହେଲେ ଆମର ସମଷ୍ଟି କ'ଣ ସୂତ୍ର? N into n minus 1 by 2, ଏଇଟା ସମଷ୍ଟି ସୂତ୍ର। ତେଣୁ କାହିଁକି ନା ଯେହେତୁ ସାମଗ୍ରିକ ସଂଖ୍ୟା ମିଶିଛି, ତେଣୁ -1 ବିୟୋଗ କଲି। ଏନ୍ କହିଲେ ପିଲେ କେତେ? ଶୂନ। ପଦ ସଂଖ୍ୟା ଏନ୍। ଦେଖ, ପଦ ସଂଖ୍ୟା ଏନ୍ ପ୍ରୋସିଜିଅର ବାହାର କରିବାର ଶେଷ ପଦ ବିଯୁକ୍ତ ପ୍ରଥମ ପଦ ଯୁକ୍ତ 1। ତେଣୁ 99 ଯୁକ୍ତ 1 100। ପିଲେ, ପ୍ରୋସିଜର ମୁଁ କହୁଛି, ଯେତେବେଳେ କ୍ରମାନ୍ୱୟରେ ଥିବ ସେତେବେଳେ ପଦ ସଂଖ୍ୟା ଏନ୍ ବାହାର କରିବାର ସୂତ୍ର ହେଉଛି ଶେଷ ପଦ ବିଯୁକ୍ତ ପ୍ରଥମ ପଦ ଯୁକ୍ତ 1। ଯେତେବେଳେ ଗୋଟିଏ ଅନୁକ୍ରମରେ 2, 3, 5 ଏମିତି ମାନେ ଅଧାରୁ ଷ୍ଟାର୍ଟ ହେଇଥିବ, ସେଠି ମଧ୍ୟ ଏଇ ସୂତ୍ର ପକେଇବ। କିନ୍ତୁ ଯେତେବେଳେ ସାଧାରଣ ଅନ୍ତର ଡି 1ରୁ ଅଧିକ ବା 2, 3, 5 ଆସିଥିବ, ସେଠି ଟି ଏନ୍ ସୂତ୍ର ପକେଇ ପଦ ସଂଖ୍ୟା ଏନ୍ ସୂତ୍ର ଏନ୍ ମୂଲ୍ୟ ବାହାର କରିବ। ଯାହା ହଉ, ଦେଖ, 100 into 100 minus 1 divided by 2 into 100। କାରଣ ମାଧ୍ୟମାନ କହିଛି ମାନେ ହାରାହାରି ମୂଲ୍ୟ। ଆମେ ଏଇଟା ସମଷ୍ଟି ସୂତ୍ର ପାଇଲେ, ସମଷ୍ଟି ବାହାର କରିକି ତାପରେ ପଦ ସଂଖ୍ୟାକୁ ହରେଇବା, ମାନେ ପଦ ସଂଖ୍ୟାକୁ ହରିବା। କାରଣ ହାରାହାରି ମୂଲ୍ୟ କେମିତି ବାହାରିବ? ତେଣୁ ପଦ ସଂଖ୍ୟାକୁ ଆମେ ହରିବାକୁ ପଡ଼ିବ। ତେଣୁ ଏଇଟା ହେଲା ସମଷ୍ଟି। ସମଷ୍ଟିରେ ମୁଁ ଏଠି ସେଥିପାଇଁ 100 ହରିଲି, କାରଣ ପଦ ସଂଖ୍ୟା ହାରାହାରି ମୂଲ୍ୟ, ହାରାହାରି ମାନେ ମାଧ୍ୟମାନ ମୂଲ୍ୟ। ଦେଖ ପିଲେ, 100 100 ଖଟିଗଲା, 99 ବାଇ 2 ବା 2 ଚଉ 8, 2 ନୂଆ 18, 49.5। ତାହେଲେ 49.5 ଦେଇଛି ପିଲେ, ଆନ୍ସର ହେଉଛି ବି। ତେଣୁ ସମସ୍ତେ ବି କୁ ଚଏସ୍ କରିବ। ଏଇଭଳି ପିଲେ ତମର ସବୁ ଓଏମଆର ଗୁଡ଼ିକ ଆସିବ। ତେଣୁ ସମସ୍ତେ ଲକ୍ଷ୍ୟ ରଖ। ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ସାଙ୍ଗ ପିଲାମାନଙ୍କୁ ସେୟାର କରିବ। ଯେତେବେଳେ ସମୟ ନଷ୍ଟ ହେଉଛି ବା ମନ ଭଲ ଲାଗୁନି ବହି ସହିତ, ସେତେବେଳେ ଭିଡ଼ିଓଟିକୁ ଉପଯୋଗ କରିବ। ତେଣୁ ମୋର କୁନି କୁନି ପିଲା ସବୁବେଳେ ମୋବାଇଲର ଅପବ୍ୟବହାର କରିବ ନାହିଁ। ତାପରେ ଦେଖ, ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି ପିଲେ ଦେଖ, ନମ୍ବର 6। ତାହେଲେ 6 ନମ୍ବର ଦେଇଛି ଆମର, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଆମକୁ ଜୋରିମାନା ରାଶି କେତେ ଦେବାକୁ ପଡ଼ିବ? ପିଲେ ମନେ ରଖିବ, ନିଶାସକ୍ତ ହୋଇ ଯଦି ତମେ ଗାଡ଼ି ଚଲାଅ ତାହେଲେ ଆମକୁ ଜୋରିମାନା 10,000 ଟଙ୍କା ଦେବାକୁ ପଡ଼ିବ। ଏଇଟା ସଡ଼କ ସୁରକ୍ଷା ବହିରେ ତମର ଅଛି, ତମମାନେ ସମସ୍ତେ ଦେଖିବ। ତାପରେ ଆମକୁ ଦେଇଛି 7 ନମ୍ବର ଦେଖ, ନମ୍ବର 7, x1 x2 x3 x dot dot xn ର ମାଧ୍ୟମାନ ହେଲା m m x1 plus 1 x2 plus 2 x3 plus 3 xn ର ମାନ କେତେ? ତମେ ଜାଣିଛ ଏଇଟା 1 ପ୍ଲସ୍ 2 ପ୍ଲସ୍ 3 ର ଆମେ ଏଟା ଏମିତି ଦେଇଛି ଦେଖ, x1, x2, x3 dot dot xn ର ମାଧ୍ୟମାନ ଦେଇଛି m। ଦେଖ ପିଲେ, ଆର ମାଧ୍ୟମାନ ଦେଇଛି କେତେ? M, ମାଧ୍ୟମାନ m। ସେମିତି ପଚାରିଛି x1 plus 1 x2 plus 2 x3 plus 3 dot dot ର xn plus n ର ମାନ କେତେ? xn plus n ର ମାନ କେତେ? ତାହେଲେ ତମେ ଜାଣିଛ 1 plus 2 plus 3 dot dot n ହେଉଛି n into n plus 1 by 2 ବା n plus 1 by 2। ଯେହେତୁ ଦେଖ x1, x2, x3 dot dot xn, ମୁଁ କେମିତି ଭାଗ ଭାଗ କରିଦେଲି। ତାପରେ ଆକୁ ସେମିତି କରିବି, 1 ପ୍ଲସ୍ ମଝିରେ ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 3, ଅଙ୍କଟାକୁ ବିଶ୍ଳେଷଣ କରୁଛି ପିଲେ, ଡଟ୍ ଡଟ୍ କେତେ? ଏନ୍। ତାହେଲେ ଆର ସୂତ୍ର, ଆର ମାଧ୍ୟମରେ ଆମେ ଜାଣିଛେ କେତେ ଦେଇଛି? ଏମ୍ ଦେଇଛି ବା ସ୍ମଲ୍ ଏମ୍, ଏଟା ସ୍ମଲ୍ ଏମ୍ ଲେଖ, ଏମ୍। 1 2 ପ୍ଲସ୍ 3 ର ଏସ୍ ଏନ୍ ସୂତ୍ର ହେଉଛି n plus 1 by 2, ମଝିରେ ପ୍ଲସ୍ n plus 1 by 2। ଏଇଟା ପିଲେ ଆନ୍ସର। ତାହେଲେ ଆନ୍ସର ଆମର ଦେଇଛି m plus n plus 1 by 2, ତାହେଲେ ଆମର ଆନ୍ସର ହବ m n plus 1 by 2। କେମିତି ହେଲା ତମେ ବୁଝିପାରିଲ? କିଛି ଭୟ କରିବନି। ମାଧ୍ୟମାନ ଗୁଡ଼ିକ ଯଦି ନ ଆସୁଛି ତାହେଲେ ତମେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ମୁଁ ନିଶ୍ଚିତ ଷ୍ଟାଟିଷ୍ଟିକ୍ସର ଫଣ୍ଡାମେଣ୍ଟାଲ ଗୁଡ଼ିକ କ୍ଲିୟର କରିବି। ତାପରେ ଆମେ ଦେଖିବା 8 ନମ୍ବରକୁ ଯିବା। ଦେଖ 8 ନମ୍ବର କ'ଣ ଦେଇଛି ପିଲେ। ତାହେଲେ 8 ନମ୍ବର ଦେଇଛି ଆମକୁ, ଦେଖ 8 ନମ୍ବର ଦେଇଛି 400ଟି ଅଣ୍ଡା। ଦେଖ ନମ୍ବର 8, 400ଟି କ'ଣ ପିଲେ ଅଣ୍ଡା। କ'ଣ ହେଇଛି? 400ଟି ଅଣ୍ଡା, ଗୋଟିଏ ବ୍ୟାଗରୁ ଗୋଟିଏ ଖରାପ ଅଣ୍ଡା ବାହାର କରିବାର ସମ୍ଭାବ୍ୟତା, ଗୋଟେ ବ୍ୟାଗରେ ଅଛି 400ଟି ଅଣ୍ଡା, ଗୋଟେ ବ୍ୟାଗରେ ଅଛି ଏତିକି। ଆଚ୍ଛା, ତା ଦେହରୁ କ'ଣ ହେଇଛି ନା ଗୋଟିଏ ଖରାପ ଅଣ୍ଡା ବାହାର କରିବାର ସମ୍ଭାବ୍ୟତା, ଗୋଟିଏ ଖରାପ ଅଣ୍ଡା, ଗୋଟିଏ ତାହେଲେ ଖରାପ ଅଣ୍ଡା ବାହାର କରିବାର ସମ୍ଭାବ୍ୟତା, ଅଣ୍ଡା ବାହାର କରିବାର ସମ୍ଭାବ୍ୟତା କେତେ ଦେଇଛି ଦେଖ, ସମ୍ଭାବ୍ୟତା କେତେ ଦେଇଛି ପିଲେ ନା 0.035 ଏତିକି ଦେଇଛି। ତାହେଲେ ବ୍ୟାଗରେ କେତୋଟି ଖରାପ ଅଛି ପଚାରିଛି, ବ୍ୟାଗରେ କେତୋଟି ଖରାପ ଅଣ୍ଡା ଅଛି। ତାହେଲେ ତମକୁ ଖରାପ ଅଣ୍ଡା ପଚାରିଛି, ତମେ ପିଲେ ଭୟ କରିବନି। ଖରାପ ଅଣ୍ଡା ଆଉ ଭଲ ଅଣ୍ଡାର ସମଷ୍ଟି କେତେ? 1। ତେଣୁ 1ରୁ ଆମେ ଭଗ୍ନାଂଶ ସଂଖ୍ୟା ଶିଖିଲେ, ତାପରେ ଡେସିମାଲ ବା ଦଶମିକ ସଂଖ୍ୟାକୁ ଆମେ ଗଲେ। ତେଣୁ ପରିସଂଖ୍ୟାନରେ ମାନେ ଦଶମିକ ସଂଖ୍ୟା ପ୍ରୟୋଗ ହେଇଛି। ଦେଖ 1 ଆନ୍ସର କେମିତି କରୁଛି ବ୍ୟାଖ୍ୟା କରିକି ଦେଖ। 1 ଅଂଶକୁ, କାରଣ ଆମର ଖରାପ ଅଣ୍ଡା ଭଲ ଅଣ୍ଡା ମିଶିକି 400ଟି ଅଛି, ତେଣୁ ମୋଟ ଅଂଶ ତମେ ସବୁବେଳେ ଜାଣିଛ 1, ପ୍ରୋବାବିଲିଟି ଅଙ୍କରେ 1, 1 ଅଂଶକୁ 400ଟି ଅଣ୍ଡା। ତାହେଲେ ଏତିକି ଅଂଶ ହଉଛି ଖରାପ ଅଣ୍ଡା। ତାହେଲେ 0.035 ଅଂଶକୁ ଡ୍ୟାସଟି ଅଣ୍ଡା। ତାହେଲେ କ'ଣ କରିବ? 0.035 ଇଣ୍ଟୁ 400, ଅତଏବ ସଂଖ୍ୟାକୁ ଶେଷରେ ସଂଖ୍ୟାରେ ଗୁଣି ମୂଳ ସଂଖ୍ୟାରେ ହରିବ। ଏଟାକୁ କହନ୍ତି ତ୍ରୈରାଶିକ ଧାରା। ଛୋଟବେଳେ କରିଥିବ ମୋ ସୁନା ପିଲା ଗୁଡ଼ିକ। ତାହେଲେ ଦେଖ ଆକୁ ଗୁଣି ଦିଅ, କେତେ ହଉଛି ପିଲେ? 4 ପଞ୍ଚା 20, ଶୂନ ରଖିଲ କେତେ? 2, 4 3 12 2 14। ତାହେଲେ 14 ହେଲେ ଆମର 2ଟା ଶୂନ ରହିବ। ତାହେଲେ 2ଟା ଦଶମିକ ଏଇଟା ଛାଡ଼ିକି ଅଛି, 1 2 3। ତାହେଲେ କେତେଟି ଅଣ୍ଡା ପିଲେ ଖରାପ? 3 କଟିଗଲେ 3ଟା ଶୂନ କଟି ପଳେଇଲା। ତାହେଲେ କେତୋଟି ଅଣ୍ଡା ପିଲେ ଖରାପ? 14ଟି ଅଣ୍ଡା। ସମସ୍ତେ ବୁଝିପାରୁଥିବ ମୋ ସୁନା ପିଲା ଗୁଡ଼ିକ।
ତାହେଲେ ଆମର 14ଟି ଅଣ୍ଡା ହେଉଛି ଖରାପ ଅଣ୍ଡା। ତାହେଲେ ପରବର୍ତ୍ତୀ ଭିଡ଼ିଓକୁ ତମେ ନିଶ୍ଚିତ ମୁଁ ଆଉ ଏକ୍ସଟ୍ରା ନମ୍ବର ଗୁଡ଼ିକ କରିବି। ତେଣୁ ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।
15 ମିନିଟ୍ 10।